ପୁରୀ ଜିଲ୍ଲା ପୋପରଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଚତୁର୍ଥ ଶ୍ରେଣୀ ଛାତ୍ର ସାଇ କ୍ରିଷ୍ଣା ପ୍ରଧାନଙ୍କୁ ସାପ କାମୁଡ଼ିବାରୁ ଅସୁସ୍ଥ ହୋଇ ସେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ପରେ ଆଜି ସକାଳୁ ସ୍କୁଲ ଗେଟ୍ରେ ତାଲା ପକାଇ ଅଭିଭାବକମାନେ ପ୍ରତିବାଦ କରିଥିଲେ। ତେବେ ଆଜି ସ୍କୁଲରେ ଏକ ସରକାରୀ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ଏଥିପାଇଁ ବିଦ୍ୟାଳୟ ପରିସର ସଫା କରାଯାଉଥିଲା। ତେବେ ସାପ କାମୁଡ଼ିବା ପରେ ସାଙ୍ଗେ ସାଙ୍ଗେ ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଚିକିତ୍ସା କରିଥିବା ବେଳେ ଏବେ ଦେହ ଠିକ୍ ଥିବାର ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛି, କିନ୍ତୁ ଆମର ଯେହେତୁ ଏଠି ହେଡ଼ମାଷ୍ଟର ନାହାନ୍ତି, ତେଣୁ ଦାୟିତ୍ୱ ବହନ କରୁଛି, ସବୁ ହେଡ଼ମାଷ୍ଟରଙ୍କର ଦାୟିତ୍ୱ କରୁଛି। ତାପରେ ଆଜି ଆମ ବିଦ୍ୟାଳୟରେ ଗୋଟେ ନିପୁଣ ଭାରତ ମେଳା ହେବ ବୋଲି DO ଚିଠି କରିଥିଲେ। ତାପରେ ଆମ CRC sir ବି ଆମକୁ ଜଣାଇଥିଲେ। ଯେତେବେଳେ 4ଟା ବାଜିବାକୁ 10 ମିନିଟ୍ ଥିଲା, ଆମେ ଲାଷ୍ଟ ରୁମ୍ରେ ଟେବୁଲ୍ ପକେଇକି ସବୁ ଘର ସଜାଡ଼ୁଥିଲୁ, FLN ବହି ଟଙ୍ଗାଟଙ୍ଗି କରୁଥିଲୁ। ମୁଁ ସେଠି ଚାରିଜଣ ପିଲାଙ୍କୁ ରଖିଲି। ଅବଶିଷ୍ଟ ପିଲାମାନଙ୍କୁ କହିଲି, ତମେ ଯାଅ, ସେପଟେ ଆଉ ଦୁଇ ଜଣ ଦିଦି ଅଛନ୍ତି, 5 ମିନିଟ୍ ପରେ ସ୍କୁଲ ଛୁଟି ହେବ, ଆମେ ସବୁ ଘରକୁ ଯିବା। ତାପରେ ସେ ପିଲାମାନେ କ'ଣ କରିଛନ୍ତି, ଆମର ଯେଉଁ ଚାଉଳ ଯେଉଁ ଘରେ ରଖାହେଇଛି, ସେ ଘରେ ବାଉଣ୍ଡ୍ରି ଆର ଅଧିକ ନାହିଁ, ତେଣୁ ପିଲାମାନେ ଖେଳିବାରେ ଟିକେ ଅସୁବିଧା। ସେ ଘରେ କେତେଟା କୁରକୁରି ଜରି ପକେଇଥିଲେ। ଡଷ୍ଟବିନ୍ ଯେତେବେଳେ ତୋଳିଛନ୍ତି, ସାପଟା ଆସିକି, ପିଲା ଦୌଡ଼ିକି ଆସୁଛନ୍ତି, ସେ ସାପଟା ଆସିକି ତା ବାଁ ପଟ ପିଚାକୁ ପ୍ୟାଣ୍ଟ ଉପରେ କାମୁଡ଼ି ଦେଇଛି। କାମୁଡ଼ି ଦେବା ପରେ ତାର କିଛି ଅବଶ୍ୟ ହେଇନି, କିନ୍ତୁ ଦୁଇଟା ବିନ୍ଦୁ ଭଳି ଟିକେ ପ୍ୟାଣ୍ଟ ଉପରେ ତାର ଲାଗିଛି, ଭିତରକୁ ଦୁଇଟା ବିନ୍ଦୁ ଭଳିଆ ଟିକେ ହେଇଛି। ତାପରେ ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ଅଭିଭାବକଙ୍କୁ ଫୋନ୍ କଲି, କିନ୍ତୁ ସେ ଫୋନ୍ ଉଠେଇଲେନି। ମୁଁ 108କୁ ଫୋନ୍ କଲି। ତାପରେ କାଳେ 108 ଆସିବା ଡେରି ହେଲା, ମୁଁ CRC ସାର୍ଙ୍କୁ ଫୋନ୍ କରି CRC ସାର୍ଙ୍କୁ ଧରିକି ଆଗ ଗୋଟେ ଦଉଡ଼ା ଆଣିକି ତା ଅଣ୍ଟାରେ ଭଲକି ବାନ୍ଧିଦେଇକି ତାପରେ ନେଇକି ଗଲି CRC ସାର୍ଙ୍କ ସାଙ୍ଗେ। ଟୋଲ୍ ଗେଟ୍ ପାଖେ ପହଞ୍ଚିବା ପରେ ଫୋନ୍ କଲେ 108। ତାପରେ ସେଥିରେ ନେଇକି ଗଲୁ ପିପିଲି ହସ୍ପିଟାଲ। ପିପିଲି ହସ୍ପିଟାଲରେ ଟିକେ ଡେରି କଲେ, ତେଣୁ ଆମେ ତାଙ୍କୁ କହିଲୁ ଟିକେ କ୍ୟାପିଟାଲ ହସ୍ପିଟାଲ ରେଫର କରିଦିଅନ୍ତୁ। ସେ କ୍ୟାପିଟାଲ ହସ୍ପିଟାଲ ରେଫର କଲେ। ରେଫର କଲା ପରେ 5:30ରେ ଗୋଟେ ଟେଷ୍ଟ ହେଲା, 6:30ରେ ଟେଷ୍ଟ ହେଲା, ଆଉ ଗୋଟେ 7:30ରେ ଟେଷ୍ଟ ହେଲା। ସେ ପର୍ଯ୍ୟନ୍ତ ପିଲାଟିର ମାନେ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଥିଲା, କୌଣସି ଅସୁବିଧା ହେଇନଥିଲା କି ପଏଜନ୍ ତା ବ୍ଲଡ଼ରୁ କିଛି ବାହାରି ନଥିଲା। ସେ ପର୍ଯ୍ୟନ୍ତ, କାଲିଠାରୁ ଆଜି ପର୍ଯ୍ୟନ୍ତ ଯେତେ ବି ସବୁ ଖର୍ଚ୍ଚ ବି ମୁଁ ବହନ କରୁଛି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସେ ଆମର ଗୋଟେ ଛୋଟ ବିଦ୍ୟାଳୟର ଗୋଟେ ଛୋଟ ପିଲାଟା, ଚତୁର୍ଥ ଶ୍ରେଣୀର ଛାତ୍ର, ସେ କେମିତି ସୁସ୍ଥ ହେଇ ଘରକୁ ଫେରୁ। ସେମାନେ ମିଛ ଅଭିଯୋଗ ଆଣିଛନ୍ତି ମୋତେ ଗୋଟେ ବଦନାମ କରିବା ପାଇଁ। ଏତେ ସବୁ ମିଛ ଅଭିଯୋଗ ଚାଲିଛି। କାଲିଠାରୁ ଆଜି ପର୍ଯ୍ୟନ୍ତ ଯାହାର ବି ଖର୍ଚ୍ଚ ମୁଁ ସବୁ କିଛି ବହନ କରୁଛି। ମୁଁ ବି ମାନୁଛି ସେଇଟା ଅବଶ୍ୟ, ଯେହେତୁ 10ଟାରୁ 4ଟା ଭିତରେ ଆମର ପିଲାଙ୍କ କାମ କରିବା ପାଇଁ ଆମେ ଏଠିକି ଆସୁଛୁ, ତେଣୁ ଆମ ସମୟରେ ଘଟିଛି ମାନେ ସେଥିପାଇଁ ଆମେ ଦାୟୀ। ତାର ବି ଯାହା ବି ଖର୍ଚ୍ଚ ମୁଁ ସମସ୍ତ ବହନ କରିବି। ପିଲା ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଗୋଟେ ମିଛରେ ଭିଜୁଆଲ କରି କାଲି କରିଛନ୍ତି। ପିଲା କିନ୍ତୁ ବସି ମୋବାଇଲ ଦେଖୁଛି। ଆମକୁ ଗୋଟେ ବଦନାମ କରିବା ପାଇଁ ଏସବୁ କରିଛନ୍ତି। ଆଉ କ'ଣ କହିବା ଅଭିଭାବକ।
କାଲି 3:30 ସମୟରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେ ପିଲାମାନଙ୍କୁ ଗୋଟେ ରୁମ୍ ସଫା କରିବାକୁ କହିଥିଲେ, କାହିଁକିନା ଆଜି ଗୋଟେ ନିପୁଣ ଭାରତର ମିଟିଂ ହେବାର ଥିଲା। ସେଥିପାଇଁ ସେମାନେ ଘରଟାକୁ ସଫା କରିବା ପାଇଁ କେତେ ଜଣ ପିଲାଙ୍କୁ ଛାଡ଼ିଥିଲେ, 6-7 ଜଣ ପିଲାଙ୍କୁ। ଏବଂ ସେଇଟା ଗୋଟେ ଅପରିଷ୍କାର ଘର, ସେ ଘରେ ସାପଟିଏ ଥିଲା। ଯେତେବେଳେ ସଫାସଫି କରିଛନ୍ତି, ସାପ ଆସି ମାରିଥିଲା ଏବଂ ସଙ୍ଗେ ସଙ୍ଗେ ସେମାନେ ତାକୁ ମେଡ଼ିକାଲ ନେଇଥିଲେ, ପିପିଲି ହସ୍ପିଟାଲ। ପିପିଲି ହସ୍ପିଟାଲରୁ 6 ନମ୍ବର ହସ୍ପିଟାଲ ନେଇଥିଲେ। ବର୍ତ୍ତମାନ ସୁଦ୍ଧା ପିଲାର ସ୍ଥିତି ଭଲ ଅଛି। ନାଇଁ, ସ୍କୁଲ ପିଲାଙ୍କୁ ପ୍ରକୃତରେ କାମ କରିବାଟା ଭୁଲ କଥା ଏବଂ ତାଙ୍କ ସହିତ ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନେ କିଏ ଥାଆନ୍ତେ, ଏଭଳି ଭୁଲ ହେଇନଥାନ୍ତା। ମୁଁ ତାଙ୍କୁ ତାଗିଦ କରିଦେଇ ଯାଇଛି, ଆଉ ଭବିଷ୍ୟତରେ ଏଭଳି ଭୁଲ କାମ କରିବେ ନାହିଁ ଏବଂ ମୋ ଉପରସ୍ଥ ଅଫିସରଙ୍କୁ ପଚାରିକିରି ସେମାନଙ୍କ ବିରୁଦ୍ଧରେ ଯାହା ପଦକ୍ଷେପ ନେବା କଥା ମୁଁ ଯଥାଶୀଘ୍ର ଆଜି ନେବି। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭୁଲ କଥା ନିଶ୍ଚିତ।
ଶିକ୍ଷୟିତ୍ରୀଙ୍କ କାର୍ଯ୍ୟଧାରାକୁ ଅଭିଭାବକ ବିରୋଧ କରିଥିବା ବେଳେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ତେବେ ଘଟଣାସ୍ଥଳରେ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଏହି ଘଟଣାକୁ ତଦନ୍ତ କରିବା ପରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
କାଲି ମୋ ପୁଅକୁ ପ୍ରଶ୍ନ ପଚାରିଛନ୍ତି, ସେ ନ କହିପାରିବାରୁ ତାକୁ କହିଲେ ଯେ ତୁ କହିପାରିଲୁନୁ, ତୁ ଯା ସେ ଘର ସଫା କରିବୁ। ସେ ଚାରି ପାଞ୍ଚ ଜଣ କହିପାରିଲେନି, ସେ ଘର ସଫା କରିବାକୁ ଯାଇ ସେ ଘର ସଫା କରିବା ଭିତରେ ନାଗସାପ ତା ପଛପଟକୁ ଚୋଟ ମାରିଛି। ତାକୁ ଆମ ଘରକୁ ଫୋନ୍ ଫାନ୍ କରିକି ନା ମୁଁ ଜାଣିନି, ମୁଁ ନଥିଲି ନା, ମୁଁ ଯାଇଥିଲି ମୋ କାମ ଉପରକୁ। ତାପରେ ସେମାନେ ନେଇକି ଯାଇନ୍ତି ପିପିଲି ମେଡ଼ିକାଲ ହସ୍ପିଟାଲ। ପିପିଲି ହସ୍ପିଟାଲରୁ 6 ନମ୍ବର ନେଇକି ଯାଇନ୍ତି। 6 ନମ୍ବର ବର୍ତ୍ତମାନ ତ ପୁଅ ମୋର ଏଇନା ମେଡ଼ିକାଲରେ ପଡ଼ିଛି। ଆଉ ଅବସ୍ଥା ଟିକେ ଭଲ ଅଛି। ସକାଳ ରିପୋର୍ଟ ଆସିନଥିଲା।
ବିଦ୍ୟାଳୟରେ ଏଭଳି ଘଟଣା ଘଟିଥିବା ବେଳେ ଆଗକୁ ଅନ୍ୟ ସ୍କୁଲରେ ଏଭଳି ଘଟଣା ଘଟିବା ପୂର୍ବରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ନିହାତି ଆବଶ୍ୟକ ହୋଇପଡୁଛି। ପିପିଲିରୁ ଶର୍ମିଷ୍ଠା ଜେନାଙ୍କ ରିପୋର୍ଟ, ଓଡ଼ିଶୀ ଖବର।